କଣାସ ବ୍ଲକ ଗଡ଼ଖାରଦ ଗ୍ରାମ ପଞ୍ଚାୟତ ବିରତି ବାଘୁଆ ପଡ଼ିଆଠାରେ ଭେଟରାନ୍ ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ଜାନୁଆରୀ 26 ତାରିଖରେ ବାଘୁଆ ପଡ଼ିଆରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଗଡ଼ଖାରଦ ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମର ଭେଟରାନ୍ ଖେଳାଳିମାନଙ୍କୁ ନେଇ ଚାରୋଟି ଟିମ୍ କରାଯାଇ ଖେଳ ଅନୁଷ୍ଠିତ ହୋଇଥିଲା। ସମସ୍ତ ଭେଟରାନ୍ ଖେଳାଳିମାନେ ଟିମ୍ରେ ଅଂଶଗ୍ରହଣ କରି ଖେଳିଥିଲେ। ଏହି ଭେଟରାନ୍ ପ୍ରିମିୟର ଲିଗ୍ର ଉଦ୍ଦେଶ୍ୟ ହେଲା ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମରେ ଭାଇଚାରା, ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ, ଗମନାଗମନର କିଭଳି ବିକାଶ ହୋଇପାରିବ, ସେଥିପାଇଁ ସମସ୍ତେ ମିଳିତ ହୋଇ ଖେଳ ଖେଳିଥିଲେ। ଆନୁଷ୍ଠାନିକ ଭାବରେ ମୁଖ୍ୟ ଅତିଥି ଭାବରେ ଗଡ଼ଖାରଦ ଗ୍ରାମର ଶିକ୍ଷାବିତ୍ ବ୍ରଜକିଶୋର ପଲେଇ ପହଞ୍ଚି ଶୁଭାରମ୍ଭ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ବିଭୁ କିଶୋର ଜେନା, ମାଧବ ଚନ୍ଦ୍ର ବଳିୟାର ସିଂ, ଦିଲ୍ଲୀପ ଖଣ୍ଡାୟତ ରାୟ, ଗୁପ୍ତେଶ୍ୱର ଦକ୍ଷିଣ କବାଟ ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ଗଡ଼ଖାରଦ ଗ୍ରାମ ପଞ୍ଚାୟତର ସମସ୍ତ ଯୁବକମାନେ ସହଯୋଗ କରିଥିଲେ। ନିରାକାର ବାଲକୃଷ୍ଣ, ଓଡ଼ିଶା ମୋବାଇଲ ଟିଭି।
ମୁଁ ଗୁପ୍ତେଶ୍ୱର ଦକ୍ଷିଣ କବାଟ, ଜୟ ଜଗନ୍ନାଥ। ଗଡ଼ଖାରଦ ଗ୍ରାମ ପଞ୍ଚାୟତ, ପୁରୀ ଜିଲ୍ଲା କଣାସ ଅଧୀନ ବ୍ଲକ ଗଡ଼ଖାରଦ ଗ୍ରାମ ପଞ୍ଚାୟତର ଇଏ ବିରତୁଲି ଗ୍ରାମର ବାଘୁଆ କ୍ରିକେଟ ପଡ଼ିଆ ଆମେମାନେ ପିଲାବେଳେ ଏଠୁ ଖେଳିକି ଆସିଛୁ। ଆଜି ପବିତ୍ର ଜାନୁଆରୀ 24 ବା ସାଧାରଣତନ୍ତ୍ର ଦିବସ। ତ ଏଇ ଦିବସରେ ଆମର ଭେଟରାନ୍ ଗୋଟେ ଗ୍ରୁପ୍ ହେଇଛି, ସାନ ବଡ଼ ଭାଇମାନେ ମିଶିକି କରିଛୁ। ଏହା ଚତୁର୍ଥ ବର୍ଷରେ ପଦାର୍ପଣ କରିଛି। ବିଗତ 3 ବର୍ଷ ହେଲା ଏଇଠାରେ ଆମେ ବନ୍ଧୁ ମିଳନ କରୁଛୁ। କ୍ରିକେଟ ଟୁର୍ଣ୍ଣାମେଣ୍ଟଟିଏ ହୁଏ, ଯେଉଁଟାକି ପ୍ରଥମରୁ ଆମର ଗଡ଼ଖାରଦ ବର୍ତ୍ତମାନ ପୂର୍ବତନ ସରପଞ୍ଚ ଦିଲ୍ଲୀପ ଖଣ୍ଡେଇତରା, ଯିଏକି ବର୍ତ୍ତମାନ ଶିକ୍ଷକତା ଟିଚରସିପ୍ କରୁଛନ୍ତି, ତା ସହିତ ତାଙ୍କର ସାନ ଭାଇମାନଙ୍କୁ ଧରି ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଆମେ ଆଜି ଚତୁର୍ଥ ବର୍ଷରେ ପଦାର୍ପଣ କରିଛୁ। ଏହି ପ୍ରୟାସ ଆମର ଆଗକୁ ଜାରି ରହିବ।
ଦଳଗତ ରନ୍ ସଂଖ୍ୟା 124।
ତେଣୁକରି ଏଠି ଚାରୋଟି ଟିମ୍ ଆମର ଖେଳ ହେଉଛି। ପ୍ରତିବର୍ଷ ଜାନୁଆରୀ 26 କି ଆମର ଏଇ ଭେଟରାନ୍ ଗ୍ରୁପ୍ ତରଫରୁ ଏଠି ଆୟୋଜନ କରାଯାଏ। ଏହା ଚତୁର୍ଥ ବର୍ଷରେ ପଦାର୍ପଣ କରିଛି।
ଦିଲ୍ଲୀପ କୁମାର ଖଣ୍ଡାୟତ ରାୟ, ଗଡ଼ଖାରଦ ଗ୍ରାମ ପଞ୍ଚାୟତ, ଅବିଭକ୍ତ ଦେଇପୁରର ମୁଁ ପୂର୍ବତନ ସରପଞ୍ଚ ଥିଲି, ଏବେ ଶିକ୍ଷକତା କରୁଛି। ତ ଆମର ପ୍ରୟାସ ହେଉଛି, ଏଇଟା ଚତୁର୍ଥ ବାର୍ଷିକ କାର୍ଯ୍ୟକ୍ରମ ଚାଲିଛି ଭେଟରାନ୍ ଲିଗ୍। ପଞ୍ଚାୟତର ଯେଉଁ ପିଲାମାନେ ଅଛନ୍ତି, ଆମେ ସମସ୍ତ ଭାଇମାନେ ଏକାଠି କିପରି ରହି ଏ କାର୍ଯ୍ୟକ୍ରମକୁ ସମ୍ପାଦନ କରିବୁ ପଞ୍ଚାୟତର ବିକାଶ ଦିଗରେ। କେବଳ ଖେଳ ଏକ ଲକ୍ଷ୍ୟ ନୁହେଁ, ଖେଳ ଏକ ମାଧ୍ୟମ। ଆମ ପାଖରେ ଭାଇଚାରା କେମିତି ରହିବ, ଭାଇଚାରା ସୁସମ୍ପର୍କ ରହିବ ଏବଂ ପଞ୍ଚାୟତର ବିକାଶ ଦିଗରେ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ ସମସ୍ତ ଦିଗରେ କିପରି ଆମେ ଆଗକୁ ନେବୁ ଏବଂ ଆମର ସାନ ଭାଇମାନେ ଯେଉଁମାନେ ଅଛନ୍ତି ତାଙ୍କୁ କିପରି ଏ ଖେଳ ଦ୍ୱାରା ଏକତାର ମନ୍ତ୍ର ଶିଖେଇବୁ, ଏହା ହିଁ ଆମର ବାର୍ତ୍ତା। ଏବଂ ଏଥିପାଇଁ ଆମ ପଞ୍ଚାୟତର ଯେଉଁ ଆଠଟି ଗାଁ, ଅବିଭକ୍ତ ଦେଇପୁର ପଞ୍ଚାୟତର ସମସ୍ତ ପିଲା ଏଥିରେ ଭାଗ ନେଇଛନ୍ତି ଏବଂ ଏହା ସହିତ ଆମ ପଞ୍ଚାୟତର ଆଠଟି ଗ୍ରାମର ସମସ୍ତ ଏଥିରେ ବରିଷ୍ଠ ପ୍ଲେୟାରମାନେ ଅଛନ୍ତି, ବିଭିନ୍ନ ବରିଷ୍ଠ ପ୍ଲେୟାର ଅଛନ୍ତି। ଗଡ଼ଖାରଦ, ବାଦୁରାବର, ମାଳିସାହି, ଚନ୍ଦ୍ରାମଟାପୁର, ଘଣ୍ଟପୁର, ବୀରତୋଇ, ଜଗନ୍ନାଥପୁର, ମାଙ୍କ ଗାଁ ଏବଂ ଏ ସହିତ ସମସ୍ତ ଗ୍ରାମର ବରିଷ୍ଠ ପ୍ଲେୟାରମାନେ ଅଛନ୍ତି। ବରିଷ୍ଠ ଭାଇମାନେ ସମସ୍ତଙ୍କର ସହଯୋଗରେ ତତ୍ତ୍ୱାବଧାନରେ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲିଛି। ଏହା ଏପର୍ଯ୍ୟନ୍ତ ଚାଲିଛି ଏବଂ ଚାଲିବ ମଧ୍ୟ।
ମୁଁ ମାଧବ ଚନ୍ଦ୍ର ବଳବନ୍ତ ରାୟ, ଦେଇପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ। ଏଇ ଯେଉଁ ଗଡ଼ଖାରଦ ପଞ୍ଚାୟତରେ ଭେଟରାନ୍ କ୍ଲବ ମାଧ୍ୟମରେ ଏଇ ଯେଉଁ ଭେଟରାନକୁ ନେଇ ଏକ ଭାଇଚାରାର କ୍ରିକେଟ ମ୍ୟାଚ୍ ଚାଲିଛି, ଏହା ଦୀର୍ଘ 4 ବର୍ଷ ହେଲା ଚାଲୁ ରହିଛି ଏବଂ ସୁଚାରୁ ରୂପେ ଚାଲୁ ରହିଛି। ଆଗକୁ ମଧ୍ୟ ଏ ଭାଇଚାରାର ସମ୍ପର୍କ ଭିତରେ ପ୍ରତିବର୍ଷ ଜାନୁଆରୀ 26 ତାରିଖରେ ଏହି କାର୍ଯ୍ୟକ୍ରମ ଚାଲିଛି ଏବଂ ଆଗକୁ ଆଉ ସରସ ସୁନ୍ଦର ହୋଇପାରିବ। ଏହା।